ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି କେମିତି ପାଳନ କରନ୍ତି ଆଉ ତା ବିଷୟରେ କିଛି ଭଲ ଭଲ କଥା ଶୁଣିବା। ସ୍କନ୍ଦ ପୁରାଣରେ ମକର ସଂକ୍ରାନ୍ତି ବିଷୟରେ ବର୍ଣ୍ଣନା ରହିଛି। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଷୟରେ ସୁନ୍ଦର କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି। ମକର ସଂକ୍ରାନ୍ତି ପର୍ବ 3 ବର୍ଷ ଧରି 15 ତାରିଖରେ ପାଳିତ ହେଉଆସୁଥିଲା, କିନ୍ତୁ ଚଳିତ ବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପାଳନ ହେବାକୁ ଯାଉଛି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ମକର ସଂକ୍ରାନ୍ତିକୁ ଦକ୍ଷିଣ ଭାରତରେ ପୋଙ୍ଗଲ କହିଥାନ୍ତି ଏବଂ ଏହି ପର୍ବ ଭାରତର ପ୍ରାୟ ରାଜ୍ୟରେ ପାଳିତ ହୋଇଥାଏ ଏବଂ ଭାରତ ବାହାରେ ମଧ୍ୟ ଅନ୍ୟ ଦେଶରେ ମଧ୍ୟ ମକର ସଂକ୍ରାନ୍ତି ପାଳନ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଧନୁ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିର ପୂର୍ବ ଦିନ ବଡ଼ ଦେଉଳକୁ ଫେରନ୍ତି। ଯେମିତିକି ଝିଅ ବାପଘର ଗଲେ ବିଭିନ୍ନ ଫଳମୂଳ, ପନିପରିବା, ମିଠା ଇତ୍ୟାଦି ଭାରରେ ନେଇକି ଆସେ, କାରଣ ଝିଅ ବାପଘର ଗଲେ ଖାଲି ହାତରେ ଫେରି ହିଁ ନଥାଏ। ଠିକ୍ ସେହିପରି ମା ଲକ୍ଷ୍ମୀ ବାପଘରୁ ଶ୍ରୀମନ୍ଦିରକୁ ଫେରିବା ସମୟରେ ଭାର ନେଇ ଆସିଥାନ୍ତି। ମା ଲକ୍ଷ୍ମୀ ଭାରରେ ଚାଉଳ, ଫଳ, ଅଦା, ଗୋଲମରିଚ ଇତ୍ୟାଦି ନେଇ ଶ୍ରୀମନ୍ଦିରକୁ ଆସନ୍ତି ବୋଲି ବିଶ୍ୱାସ ରହିଥାଏ। ଠିକ୍ ସେହିପରି ଝିଅ ଅନ୍ୟ ମାସରେ ବାପ ଘରକୁ ଯାଉ କି ନ ଯାଉ, କିନ୍ତୁ ପୌଷ ମାସରେ ବାପ ଘରକୁ ନିଶ୍ଚିନ୍ତ ଯାଇଥାଏ। ସେଥିପାଇଁ ଏହି ପୌଷ ମାସରେ ସବୁ ବିବାହ କରିବା, କନ୍ୟା ଦେଖିବା କାର୍ଯ୍ୟ ବନ୍ଦ ଥାଏ, କାହିଁକିନା ଏହି ମାସରେ ଝିଅ ବାପ ଘରକୁ ଯାଏ। ସେଥିପାଇଁ ଏହି ମାସରେ ବିବାହ କାର୍ଯ୍ୟ, ଝିଅ ଦେଖିବା କାର୍ଯ୍ୟ ବନ୍ଦ କରିଥାନ୍ତି। ମାନେ ଏହି ମାସରେ ସବୁ ବାହାଘରର ପ୍ରସ୍ତାବ କିଛି ଆସିନଥାଏ। ସ୍କନ୍ଦ ପୁରାଣ ଅନୁସାରେ ମା ଲକ୍ଷ୍ମୀ ମକର ସଂକ୍ରାନ୍ତିର ପୂର୍ବ ଦିନ ତାଙ୍କ ବାପଘରୁ ଶ୍ରୀମନ୍ଦିରକୁ ଫେରି ଆସନ୍ତି, କାହିଁକି ନା ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତି ପୂର୍ବ ଦିନ ଚତୁର୍ଦ୍ଧା ମୂର୍ତ୍ତିରେ ବେଶ ହୋଇଥାନ୍ତି। ମା ଲକ୍ଷ୍ମୀ ପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ମକର ସଂକ୍ରାନ୍ତିର ପୂର୍ବ ଦିନ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ମା ଲକ୍ଷ୍ମୀ ବାପ ଘରୁ ଆଣିଥିବାର ଭାର ଚାଉଳରେ ସମସ୍ତ ଫଳ, ଛେନା, ଅଦା, ଗୁଜୁରାତି, ନବାତ ପକାଇ ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁଙ୍କୁ ଦେଖାନ୍ତି। ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅଧିକ ପ୍ରିୟ ହୋଇଥାଏ ଏବଂ ଓଡ଼ିଶାରେ ଧୁମଧାମରେ ଗୋଟିଏ ଦିନ ମକର ସଂକ୍ରାନ୍ତି ପାଳନ ହୋଇଥାଏ, କିନ୍ତୁ ଦକ୍ଷିଣ ଭାରତରେ 3 ଦିନ ଧରି ଏହି ମକର ସଂକ୍ରାନ୍ତି ଅର୍ଥାତ୍ ପୋଙ୍ଗଲ ପାଳନ ହୋଇଥାଏ। ଏହି ସଂକ୍ରାନ୍ତି ଭାରତର କୋଣ ଅନୁକୋଣରେ ମଧ୍ୟ ପାଳନ ହୋଇଥାଏ। ଓଡ଼ିଶାରେ କିନ୍ତୁ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ବଡ଼ ଦିନର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ଦିନ ବଡ଼ ହେବା ଆରମ୍ଭ ହୁଏ ଏବଂ ରାତି ଛୋଟ ହୁଏ। ସକାଳୁ ସକାଳୁ ଘର ଦ୍ୱାର ସଫା କରି ଝୋଟି ଚିତା ପକାଯାଏ। ଏକ କଳସ ସ୍ଥାପନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ, ମୁହାଁ, ଅଟକାଳି ଇତ୍ୟାଦି ପୂଜା ହୋଇଥାଏ। ଏହି ଦିନ ଆମ୍ବପତ୍ରର ତୋରଣ ମଧ୍ୟ ଘରେ ଦେବା ଭଲ। ଝୋଟି ଚିତା ମଧ୍ୟ ପକାଇବା ବହୁତ ଭଲ ହୋଇଥାଏ। ମକର ଚାଉଳ ପ୍ରସ୍ତୁତ ପାଇଁ ମକରର ଚାଉଳ, ଅଦା, କଦଳୀ, ଅଙ୍ଗୁର, ଡାଳିମ୍ବ, କମଳା ଏବଂ ବିଭିନ୍ନ ପ୍ରକାର ଫଳ, ଛେନା, ନବାତ, ଗୁଡ଼ କିମ୍ବା ଚିନି, କ୍ଷୀର, ଗୋଲମରିଚ ପାଉଡ଼ର ଇତ୍ୟାଦି ପକାଇ ମକର ଚାଉଳ କରାଯାଏ। ଚାଉଳକୁ ଅଧିକ ଚିକ୍କଣ ନ ବାଟି ଦରଦରିଆ କରି ରଖିବା ଉଚିତ। ଏହାଦ୍ୱାରା ମକର ଚାଉଳ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତି ଦିନ କେବଳ ଫୁଲରେ ସଜେଇ ହୋଇଥାନ୍ତି ଏବଂ ଖାସ୍ କରି ମଣ୍ଡା ଫୁଲରେ ସଜେଇ ହୋଇଥାନ୍ତି। ଏହି ବେଶ ପ୍ରଭୁଙ୍କୁ ଅଧିକ ସୁନ୍ଦର ମାନିଥାଏ। ବଡ଼ ଦେଉଳରେ ଏହି ଦିନ ମକର ଚାଉଳ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ଘରେ ଘରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହୋଇ ସୂର୍ଯ୍ୟ ପୂଜା କରାଯାଏ। ଘର ଠାକୁରଙ୍କୁ ମକର ଚାଉଳ ଅର୍ପଣ କରାଯାଏ, ତାପରେ ଯାଇ ଘରେ ଅନ୍ୟମାନେ ସେବନ କରନ୍ତି। ମକର ସଂକ୍ରାନ୍ତି ଦିନ ପ୍ରଭୁ ଶିବ ଶଙ୍କର, ମା ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ମଧ୍ୟ ଅଧିକ ଶୁଭ ହୋଇଥାଏ। ଏହି ଦିନରେ ଗୁଡ଼ି ଉଡ଼େଇବାର ପ୍ରଥା ମଧ୍ୟ ରହିଛି। ଯେଉଁ ଗୁଡ଼ି ଉଡ଼ାନ୍ତି ଯାଇକି ଦେଖିବେ କେତେ ପିଲା ସବୁ ବିଲରେ ବାଡ଼ିରେ ମକର ସଂକ୍ରାନ୍ତିର ମଜା ନିଅନ୍ତି। ଏହି ଦିନ ମକର ଚାଉଳ ଖାଇ ସମସ୍ତେ ସାଙ୍ଗ ହୋଇଥାନ୍ତି, ମକର ବସନ୍ତି। ବିଶ୍ୱାସ ରହିଛି କି ଏହି ଦିନରେ ଶତ୍ରୁକୁ ମକର ଚାଉଳ ଦେଲେ ଶତ୍ରୁ ମଧ୍ୟ ତୁମ ସହିତ ମିତ୍ର ହୋଇଯାଏ। ଏହି ଦିନ ଯେହେତୁ ଏକ ଶୁଭ ଦିନ, ତେଣୁ ଗଙ୍ଗା ସ୍ନାନ କରିବା, ଦାନ କରିବା, ଜପ ତପ କରିବାର ମଧ୍ୟ ମହତ୍ତ୍ୱ ରହିଛି, ଅଧିକ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଉଦାହରଣ ଗତି କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତା ମକର ରାଶି ଅର୍ଥାତ୍ ମକର ମାସରେ ପ୍ରବେଶ କରନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜାରେ କରିବା, ତାଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଓମ୍ ଭାସ୍କରାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ କରି ବୋଲି କମେଣ୍ଟରେ ଲେଖିବେ।